ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଯଦି ବି ଭଲ ନାହାନ୍ତି, ଗୋଟେ ଟିପ୍ସ କହିବି। ତ ଟିପ୍ସ ପାଇଁ ରେଡ଼ି ତ? ସେଇଟା ହେଉଛି କ'ଣ? ହଁ, ସିଧା ଘରୁ ବାହାରିବେ। ଘରୁ ବାହାରି ସାରିଲା ପରେ ଟିକେ ଡାହାଣକୁ ଯିବେ। ଯୁଆଡ଼େ ବି ଯାଆନ୍ତୁ, ଡାହାଣକୁ ଯାଆନ୍ତୁ କି ବାଁକୁ ଯାଆନ୍ତୁ, ଘର ପାଖରେ ମେଡ଼ିସିନ ଦୋକାନଟେ ଥବ। ତ ବର୍ତ୍ତମାନ ସେ ମେଡ଼ିସିନ ହିଁ ଖାଇବାଟି ହିଁ ଭଲ।
चलिए शुरू करते हैं।
ତ ହେ ଗାଇସ୍, ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଯଦି ବି ଭଲ ନାହାନ୍ତି, ଗୋଟେ ଟିପ୍ସ ପାଇଁ ରେଡ଼ି ତ? ସେଇଟା ହେଉଛି କ'ଣ? ହଁ।
अबे जल्दी बोल, कल सुबह पनवेल निकलना।
ସିଧା ଘରୁ ବାହାରିବେ। ଘରୁ ବାହାରି ସାରିଲା ପରେ ଟିକେ ଡାହାଣକୁ ଯିବେ। ଯୁଆଡ଼େ ବି ଯାଆନ୍ତୁ, ଡାହାଣକୁ ଯାଆନ୍ତୁ କି ବାଁକୁ ଯାଆନ୍ତୁ, ଘର ପାଖରେ ମେଡ଼ିସିନ ଦୋକାନଟେ ଥବ। ସେ ମେଡ଼ିସିନ ହିଁ ଖାଇବାଟି ହିଁ ଭଲ। ତ ବର୍ତ୍ତମାନ ଡେରି କରିବାନି, ଏବେ ଯିବା। ତ ମୁଁ ଏବେ ଟିକେ ରେଡ଼ି ହେଇନି, ତ ବର୍ତ୍ତମାନ ରେଡ଼ି ହେଇଯିବା, ତ ଯିବା ତାପରେ ଆଉ। ଓକେ, ଚଲୋ चलते हैं। ତ ବର୍ତ୍ତମାନ ଏବେ ମୁଁ ରେଡ଼ି ହେଇଯାଇଛି, ଆଉ ସେଠି ସାଙ୍ଗ ଅପେକ୍ଷା କରିଥିବ। ତ ବର୍ତ୍ତମାନ ଚାଲ ଯିବା। ଆରେ ଆରେ ଆରେ, ମୋ ଘୋଡ଼ାଟା ସେଠି ଅଛି। ତ ବର୍ତ୍ତମାନ ଯିବା, ତ ସାଙ୍ଗ ପାଖରେ ଦେଖା ହେବା। हेलो भाई लोग, आप देख सकते हो मेरा ये दोस्त आ चुका है। ମୁଁ ଭାବିଥିଲି ସିଏ ମୋ ପାଇଁ ୱେଟ୍ କରିଥିବ, କିନ୍ତୁ ଦେଖିଲା ବେଳକୁ ମୁଁ ତା ପାଇଁ 10-15 ମିନିଟ୍ ୱେଟ୍ କରିବାକୁ ପଡ଼ିଲା। ଆଉ ଭାବୁଛି ମୋତେ ପବ୍ଲିକ୍ ମିଳିବେନି। ଆଉ ଦେଖିବା କ'ଣ ହେଉଛି। ଆଉ ଚାଲ, ଲେଟ୍ ହେଇଗଲାଣି ବହୁତ, ଆଉ ଡେରି କରିବାନି। ତ जब तक के लिए ब्लॉग में कंटिन्यू रहना। ओके ब्रो, चलते हैं भाई। तो हेलो गाइस, अभी पब्लिक में आ चुके हैं और ଟିକେ ଲେଟ୍ ବି ହେଇଯାଇଛି। ମୋତେ ଲାଗୁଛି ଆଜ୍ଞା ପବ୍ଲିକ୍ ମିଳିବେନି। ତ ବର୍ତ୍ତମାନ ମିଳିବେନି ନୁହଁ, ପବ୍ଲିକ୍ ଏବେ ଅଛନ୍ତି, ବଟ୍ ମେଲ୍ ଗୁରା ମୁଁ ଯେଉଁଟା ଖୋଜୁଛି ସେଇଟା ବର୍ତ୍ତମାନ ମିଳିନି। ତ ଖରା ଯେଉଁ ଭଳି ହେଉଛି, ଟୋପି ଫୋପି ଗୋଟେ ଦରକାର, ଚଷମା ଗୋଟେ ଦରକାର, ଗଗଲ୍ସ ବଗଲ୍ସ ବଗେରା।
अच्छा।
ତ ଏବେ ଗାଡ଼ି ମଟର ଆସୁଛି, ତ ବର୍ତ୍ତମାନ ଆଗକୁ ଯାଇକି ଟିକେ। ତ ହେ ଗାଇସ୍, ତ ବର୍ତ୍ତମାନ ଫାଇନାଲି ଆସିକି କଲେଜରେ ପହଞ୍ଚି ଯାଇଛି। ଆଉ ଏବେ ଟିକେ ହଷ୍ଟେଲ ଆସିଛି ଭାରି, କାହିଁକିନା ଘରୁ ଆସିଲା ବେଳକୁ ଯେଉଁ ଝାଳ ହେଇଥିଲା ଦେହ ହାତ ମୁହଁ ହାତ, ତ ଫ୍ରେଶ୍ ହେବାକୁ ଟିକେ ବସିଛି ଏଠି। ଆଉ ତାପରେ ଯିବି କଲେଜ ଟିକେ। ଆଉ ଆଜି ଭାବିଥିଲି କି ରିଆକ୍ସନ୍ ହେବ ବୋଲି ପବ୍ଲିକରେ, ହେଲେ ଲେଟ୍ ହେଉଛି ସବୁଦିନ। କ'ଣ କରିବି, ସକାଳୁ ଉଠିକି ଆସିପାରୁନି ନା କିଛି ହେଇପାରୁନି। ଦେଖିବା, ଟ୍ରାଏ କରିବା କେଉଁଠି ଯାତ୍ରା, ଯାତ୍ରା ନୁହଁ, ମାନେ କୁଆଡ଼େ ଯାଇ ବୁଲାବୁଲି କରିବାକୁ ଯିବି, ତ ସେଠି କରିବି। ଭଲ ଲାଗିବ ସିଆଡ଼େ, କାହିଁକିନା ଅଧିକ ରିଆକ୍ସନ୍ ମିଳିଲେ ହିଁ ତ ଭିଡ଼ିଓର କଣ୍ଟେଣ୍ଟ ଭଲ ଲାଗିବ। ତ କିଛି ନାହିଁ, ଧୀରେ ଧୀରେ ଟ୍ରାଏ କରିବା ଆଉ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଫୁଲ୍ ସପୋର୍ଟ କର ତ ଭାଇ ସବୁ କିଛି କରିବ। ଏବେ ହଷ୍ଟେଲରେ ଅଛି। ଏଠି ଦୁଇଟା ସାଙ୍ଗ ପିଲା ବି ଅଛନ୍ତି, ଶୋଇଛନ୍ତି। ଦେଖିଛି ରିଲ୍ସ ଫିଲ୍ସ ବଗେରା ଦେଖୁଛନ୍ତି। ଦେଖନ୍ତୁ ଭାଇ, କଲେଜ ଲାଇଫ୍ ଏନ୍ଜୟ ଭାଇ, ଏନ୍ଜୟ କରିବନି ତା ଜୀବନଟା ଜୀବନ ଭଳି ଲାଗିବନି। ଲାଇଫ୍ରେ ସଦାବେଳେ ଏନ୍ଜୟ କର। ମୋର ଗୋଟେ ଟେନସନ୍ କି ମୁଁ କେମିତି ଗୋଟେ ୟୁଟ୍ୟୁବରେ ମାନେ ଫେମସ୍ ହେବି, ବୁଝିପାରୁଛ ନା? ସମସ୍ତଙ୍କର ଇଚ୍ଛା କି ଗୋଟେ ସବୁ କାମ କରନ୍ତୁ, ସମସ୍ତେ ଭଲରେ ରହିବା ପାଇଁ, ସମସ୍ତେ ଗୋଟେ ଚାକିରି କରନ୍ତୁ, ଜବ୍ କରିବା ପାଇଁ ଚାହାନ୍ତି। ଆଉ ସବୁ ଆପଣଙ୍କ ଉପରେ ଡିପେଣ୍ଡ କରେ ଭାଇ, ମୁଁ ଭଲ କରିଛି କି ନାହିଁ, ବସ୍ କମେଣ୍ଟ କରି କହିବ ଭଲ ହେଉଛି କି ନାହିଁ। ଆଉ ଆଜି ତ ଲାଗୁନି କାହିଁ ହେଇପାରିବ ପବ୍ଲିକ୍ ରିଆକ୍ସନ୍। ତ ଦେଖିବା, ବାଟରେ ଗଲାବେଳେ କିଛି ଯଦି କ'ଣ ହେବ କରିଦେବା, ଆଉ କ୍ଲିପ୍ସ ଆଡ଼୍ କରିବା, ଦେଖିବା କ'ଣ ହେଉଛି। ଯଦି ବି କିଏ ଆସିଥିବେ ତ ବର୍ତ୍ତମାନ କରିବା। ଆଉ ଏଠି ବି ଗାଁ ଗାଉଁଲି ପିଲା ସବୁ ଅଛନ୍ତି, ତ ବର୍ତ୍ତମାନ ଏଠି କରିହେବ ନା, ତ ବର୍ତ୍ତମାନ ଯିବାକୁ ପଡ଼ିବ ଭଲ ଭଲ ବଡ଼ ବଡ଼ ଜାଗାକୁ ଯିବାକୁ ପଡ଼ିବ। ଦେଖାଯିବ କ'ଣ ହେଉଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ନ ଲାଗେ ତ କମେଣ୍ଟ କରି କହିବ କେଉଁଠି ଭୁଲ ରହିଲା କ'ଣ ନାହିଁ। ଆଉ ସିଓର କମେଣ୍ଟ କରିବ ହେଲା। ଆଉ କିଛି ନାହିଁ ଭାଇ, ଲାଇକ୍ ସେୟାର ସବସ୍କ୍ରାଇବ୍ କର କି ନ କର, ବଟ୍ ସେୟାର କରିବ। ଓକେ, ସେୟାର ନିହାତି ଦରକାର, ବଟ୍ ସେୟାର କର। ଭିଡ଼ିଓ ତ ନିହାତି ଯଦି ଭଲ ଲାଗିବ କି ନାହିଁ ଏଇଟା ମୁଁ କହିପାରିବିନି, କାହିଁକିନା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଭଲ ଲାଗିବ ଦେଖିବ, ନହେଲେ ସ୍କିପ୍ ମାରି ଇଆଡ଼େ ହେଇକି ଚାଲିଯିବ, କିଛି ନାହିଁ, ଚଳିବ। ଓକେ, ତ କଲେଜ ସରିଲା ପରେ ଦେଖା ହେବ, ଚલો। ହେ ଗାଇସ୍, ତ ବର୍ତ୍ତମାନ ମୁଁ କଲେଜ ଭିତରକୁ ଆସିଯାଇଛି। ତ कैसे हो आप लोग?
ଭାଇ, कैसे हो आप लोग? बताइए ଭାଇ, ମୋ ଫ୍ୟାନ୍ସ ମାନେ, ଇଏ ହେଉଛନ୍ତି ମୋ ସବସ୍କ୍ରାଇବର୍ସ, ବୁଝିପାରୁଛ ତ? ବର୍ତ୍ତମାନ ହାଇ ହ୍ୟାଲୋ ଟିକେ କରିବ ଟିକେ ନା କରିବନି?
କରିବ, ଇଚ୍ଛା ହଉଛି।
ଦେଖ, ଗୋଟେ ସବସ୍କ୍ରାଇବର କ'ଣ କହୁଥିବ ଅଛି।
तू करना चाहती ग्राइंड मैं।
ଆରେ ବାଧୁଛେ ହୃଦୟ କରୁଛି ଭାଇ। ବହୁତ ଦିନ ବାଦ ଏମା ଷ୍ଟାର ଖାଇଛି, ଯିଏକି ବହୁତ ଭଲ ସାଙ୍ଗ, ବୁଝିପାରୁଛ? କେନ୍ଦ୍ରାପଡ଼ା ଟୋକା ଭାଇ। କେନ୍ଦ୍ରାପଡ଼ା ଯଦି ଲୋକ କିଏ ଦେଖିବ ତ ବର୍ତ୍ତମାନ ଇଏ ହେଉଛି ସେଇ ପିଲାଟା, କେନ୍ଦ୍ରାପଡ଼ା ସାରଥି ବାବା ସେଠି ଥିଲେ, ବୁଝିପାରୁଛ?
ଇଏ ଭିଡିଓ।
କିଛି ବନ୍ଦ ହଉନି। ବର୍ତ୍ତମାନ ଦେଖ, ଅଳ୍ପ ପିଲା, ଛୁଟି ଅଛି, ସବୁ ପିଲା ପଳେଇଛନ୍ତି ଘରକୁ। ଆଉ ଚାଲିଛି ଏଠି କିଛି ଅଲଗା ପ୍ରକାର ମଜାମସ୍ତି। ତ ଭାଇ, ଦେଖା ହବ କଲେଜ ସରିଲା ପରେ ଦେଖା ହବ। ଓକେ, ଚାଲତେ ବ୍ଲଗ୍ କଣ୍ଟିନ୍ୟୁ ରହିବ। କେତେଥର କହିବି, ବହୁତ ଥର କହିସାରିଲାଣି। ଚାଲ।
3 hours later.
କଲେଜରୁ ପାଖାପାଖି ସାରିକି ଆମେ ଆସିସାରିଲୁଣି। ଆଉ ବର୍ତ୍ତମାନ ଏବେ ଧୂଆଁଟି ପାଖାପାଖି ହେଇଗଲୁଣି। ଯେଉଁ ଲୋକ ଜାଣିଥିବେ, ଜାଣିବା କଥା ଜାଣିବେ, ଆଉ ଯେଉଁ ଲୋକ ଜାଣିନଥିବେ ବର୍ତ୍ତମାନ ଧୀରେ ଧୀରେ ଜାଣିଦେବ। ଆଉ ମାନେ ଆଜି ଯେଉଁଭଳି ଖରା ହେଉଥିଲା ନା ଭାଇ, ଆମେ ଗୋଟା ବେଳେ ଛୁଟି ହେବା କଥା, ମାନେ 1:30ରୁ ବାହାରିକି ପଳେଇ ଆସିଥାନ୍ତୁ। ବର୍ତ୍ତମାନ ମାନେ ଯେଉଁଭଳିଆ ଖରା ନା, ମାନେ ମୁଣ୍ଡ ଖରାପ, ମାନେ ଆମ ଆଗ ପଛ ନା ପୁରା ବୁଝିପାରୁଥିବ ତ ମୁଁ ଆଉ କ'ଣ କହିବି। ଆଉ ଏ ସାଙ୍ଗଟି ବି ମନା କଲା, କହିଲା ବର୍ତ୍ତମାନ କି ଆଉ ମାନେ ଯିବାନି ଆଉ। ମୁଁ ବି ଭାବିଲି ଠିକ୍ ହେବ। ବର୍ତ୍ତମାନ ହଷ୍ଟେଲରେ ରହିବୁ। ଆଜି ଯେଉଁଭଳିଆ ଖରା ହେଉଥିଲା ନା, ଆମେ ଖାଲି ଖାଇବାକୁ ଯାଇଛୁ, ଆମେ ଭାବିଲୁ ଘରକୁ ପଳେଇବୁ ଖାଇଦେଇକି। ତ ଖାଇବା କଥା ଛାଡ଼, ବର୍ତ୍ତମାନ ମାନେ ଖାଇବାକୁ ଯାଉଛୁ, ସାଇଡ଼ରୁ ଖାଲି ଆମ ମାନେ ଲାଗୁଛି ନିଆଁ ଜଳି ଯାଉଛି।
अच्छा।
ସେଥିପାଇଁ ଆମେ ନିଆଁଟା ନ ଜଳିବା ପାଇଁ, ଅଧିକ କିଛି ନ ହେବା ପାଇଁ ଦେହର, ପଳେଇ ଆସିଲୁ ହଷ୍ଟେଲକୁ। ଆଉ ଖାଇ ପିଇ ଦେଇ ଶୋଇ ପଡ଼ିଲୁ, ଟିକେ ଆନନ୍ଦ ଲାଗିଲା। ସାଙ୍ଗର ଗୋଟେ ହଷ୍ଟେଲ ସାଙ୍ଗମାନେ, କଲେଜ ହଷ୍ଟେଲରେ ସାଙ୍ଗମାନଙ୍କ ସହ ଟିକେ ଶୋଇକି ପଳେଇ ଆସିଲୁ। ଆଉ କ'ଣ ଆଉ କହିବି, ଆମେ ଲୋକମାନଙ୍କ ଯାହା ହେଉଥିବ ତ ଜାଣିଥିବ, ଯେଉଁଭଳିଆ ଖରା ହେଉଛି ସେଇଭଳିଆ, ଆଉ କ'ଣ ଆଉ କହିବି। ମାନେ ଖରା ତରାରେ ଭାବୁଥାଅ, ଯେଉଁ ଲୋକମାନେ କାମ କରୁଛନ୍ତି, ମାନେ ତାଙ୍କର କିଛି ମାନେ ବୁଝିପାରୁଛ ନା, ସେମାନେ ଯେଉଁ କଷ୍ଟ କରି କାମ କରୁଛନ୍ତି, ଆମେ ତାଙ୍କ ଉପରେ କିଛି ନୁହଁ। ଆମେ ଟିକେ ଖରା ପାଇଁ ଆମେ ଫାଟକିନା ପଳେଇ ଆଉଛୁ ଭାଇ, ହଷ୍ଟେଲରେ ଶୋଇ ପଡ଼ୁଛୁ ଭାଇ, ଖରା ଅଛି ଟିକେ ଛାଡ଼ି ଛାଡ଼ି ପଡ଼ିବା। ଆଉ ଯେଉଁମାନେ ଖରା ତରା କାମ କରୁଛନ୍ତି ଭାଇ, ତାଙ୍କୁ ଦିଲ ସେ ସଲ୍ୟୁଟ୍ ଭାଇ, ଦିଲ ସେ ସଲ୍ୟୁଟ୍। ଆଉ କ'ଣ କହିବି, ବର୍ତ୍ତମାନ ଏବେ ଘରକୁ ଯାଉଛୁ।
ଆମେ 4:30 ବେଳୁ ହଷ୍ଟେଲରୁ ବାହାରି ଆସିଲୁ କଲେଜରୁ। ଆଉ ବାହାରିକି ଆସି ଦେଖି ତଥାପି ଯେମିତି ଆସିଲା ବେଳକୁ ତଥାପି ଆଗ ପଛ ପୁରା ଫାଟି ଫୁଟି ଯାଉଥିଲା, ଅଲଗା ପ୍ରକାର।
ତ ଆହୁରି 5 ଦିନ ଖରା ହେବାର ଅଛି, ତ ସେ 5 ଦିନ କେମିତି ଯିବ? ଭଗବାନଙ୍କୁ ଡାକୁଛି, ପ୍ରଭୁ ଜଲ୍ଦି ଜଲ୍ଦି 5 ଦିନ ଖରାଟା ପଳଉ, ସେ ଜଲ୍ଦି ଜଲ୍ଦି ନିର୍ମଳ ଖରା ଆସୁ।
ଆଉ ଗୋଟେ ଦିନ ଆମ କଲେଜ ଖୋଲିବ।
ଆଉ ରହିଲା ବୁଧବାର ଦିନ ତ ରଜ ଅଛି, ତ ଭାବିଛି ଗୋଟେ ପ୍ଲାନ୍ କରିଛି କୁଆଡ଼େ ଯିବାକୁ ବୁଲାବୁଲି କରିବାକୁ। ଆଉ ଏ ଖରା ଲାଗୁନି କାହିଁ ବୁଲାବୁଲି ହେଇପାରିବ, ତଥାପି ଟ୍ରାଏ କରିବା। ଆଉ ବୁଧ
ଚୁତିଆ ସାଙ୍ଗକୁ ଡାକିନି।
ପ୍ଲାନ୍ କରିଛି, ୟାକୁ କହିନି। କହିଥିଲେ କହିଥିଲି ଯେ ଯିବି ବୋଲି, ପ୍ଲାନ୍ଟା କ'ଣ କହିବୁ ଏଇନା, ଆଉ ତ କହିବିନି।
ମିଛୁଆ, ମୁଁ ଟିକେ ଲାଜ ମାଡୁଛି।
ତ ବର୍ତ୍ତମାନ ଛୁଟି ଅଛି, ଛୁଟି ଅଛି ବୁଧବାର। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା, କାହିଁକିନା ଆଉ କରିହେବନି, ପୁରା ଦେହ ହାତ ପୁରା ହାଲତ ପୁରା, ଭୋକ ବି କଲାଣି। ହଁ, ଆଉ ଗୋଟେ କଥା କହିଲି, ମୁଁ ପବ୍ଲିକ୍ ରିଆକ୍ସନ୍ ପାଇଁ ଆଜି ଆସିଥିଲି। ତ ସକାଳୁ ମୁଁ ଭାବିଲି ଆଉ ଆଜି ପବ୍ଲିକ୍ ରିଆକ୍ସନ୍ ତ କରିପାରିଲିନି, ମାନେ ଯେଉଁଭଳିଆ ଖରା ହେଲା ଆଜି ଲୋକ ବି ନଥିଲେ। ଆଉ ଭାବୁଛି ଆଉ ବ୍ଲଗ୍ ଏଇଠି ଏଣ୍ଡ ରଖିବା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଓକେ ପ୍ରଭୁ, तब तक के लिए ବାଏ, तब तक के लिए ଏଇଠି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Okay bro.